ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଦ୍ୱିତୀୟ ପାଠ ସଭ୍ୟତା ଓ ବିଜ୍ଞାନର ଆଉ କିଛି ଅଂଶ। ମୁଁ ତ ଆମର ପୂର୍ବ କ୍ଲାସରେ ଏହି ପାଠର କିଛି ଅଂଶର ସାରମର୍ମ କହିସାରିଛି। ଆଜି ଆମେ ଆଉ କିଛି ଅଂଶ ବୁଝି ନେବା। ସଭ୍ୟତା, ବର୍ତ୍ତମାନର ଆଧୁନିକ ସଭ୍ୟତା ମଧ୍ୟ ତାର ଲକ୍ଷ୍ୟ ସ୍ଥଳରେ ଉପନୀତ ହୋଇପାରି ନାହିଁ, କାରଣ ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରିନାହୁଁ। ସେଥିପାଇଁ ବହୁତ ସମୟ ଆବଶ୍ୟକ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ କେବଳ ପରୀକ୍ଷଣର ସମୟ, ଫଳ ଭବିଷ୍ୟତ ଗର୍ଭରେ ନିହିତ। କିନ୍ତୁ ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ଉପନୀତ ହେବାକୁ ଆଜି ଆମ୍ଭମାନଙ୍କର ପ୍ରଧାନ ଅବଲମ୍ବନ ହୋଇଛି ବିଜ୍ଞାନ। ଏହି ବିଜ୍ଞାନ ବଳରେ ହିଁ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବୋଲି ଲେଖକ କହିଛନ୍ତି। ବ୍ୟାପକ ଅର୍ଥରେ ବିଜ୍ଞାନ ହେଲା କୌଣସି ବିଷୟରେ ସମ୍ୟକ ଜ୍ଞାନ। ବିଜ୍ଞାନ କାହାକୁ କୁହାଯାଏ? କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ମାତ୍ର ସାଧାରଣତଃ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବନ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନ ହିଁ ବିଜ୍ଞାନ ପଦବାଚ୍ୟ। ସୁତରାଂ ବ୍ୟାପକ ଓ ସାଧାରଣ ଅର୍ଥ ମଧ୍ୟରେ କୌଣସି ପ୍ରଭେଦ ନାହିଁ, କାରଣ ଜଡ଼ ଓ ଜୀବନ୍ତ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥର ଏକତ୍ରିତ ପଦାର୍ଥ। ଏଣୁ ଏମାନଙ୍କ ବିଭାବ ବିଷୟକ ଜ୍ଞାନ ହିଁ ବିଶ୍ୱର ପ୍ରତ୍ୟେକ ପଦାର୍ଥ ସମ୍ବନ୍ଧୀୟ ଜ୍ଞାନ ଅଟେ। ସୁତରାଂ କଳାବିଦ୍ୟା, ଦର୍ଶନ, ଇତିହାସ, ମନସ୍ତତ୍ଵ ମଧ୍ୟ ବିଜ୍ଞାନର ହିଁ ଅନ୍ତର୍ଗତ। ଏହି ବିଜ୍ଞାନ ବଳରେ ଆମ୍ଭେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ କରିବା ପାଇଁ ଉଦ୍ୟମରତ। ସେହି ଜଡ଼ ବିଜ୍ଞାନ ମୂଳରେ ନିହିତ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର, ଯାହା ବଳରେ ଆମେ ଅତି ସହଜରେ ଜଟିଳତମ ସମସ୍ୟା ଗୁଡ଼ିକ ସମାଧାନ କରିପାରୁଛୁ। ଏହି ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ଦୁଇଟି କ'ଣ କ'ଣ? ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ଏହି ଦୁଇ ବିଜ୍ଞାନ ମଧ୍ୟରେ ଏହି ଦୁଇ ବିଜ୍ଞାନର ମଧ୍ୟ ରହିଛି ବିବିଧ ବିଭାଗ ଓ ଉପବିଭାଗ। ମାନେ ଏହି ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନର ପୁଣି ବିଭାଗ ଏବଂ ଉପବିଭାଗ ରହିଛି, ଯେପରିକି ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ, ଏସବୁ ବିବିଧ ତତ୍ତ୍ୱାନୁସନ୍ଧାନର ବିଭାଗ ଗୁଡ଼ିକରେ ବିଭକ୍ତ ପଦାର୍ଥ ବିଜ୍ଞାନ। ଏବଂ ଠିକ୍ ସେହିପରି ରସାୟନ ବିଜ୍ଞାନର ମଧ୍ୟ ବିଭିନ୍ନ ବିଭାଗ ରହିଛି। ଏହି ଜଡ଼ ବିଜ୍ଞାନ ବଳରେ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ ପ୍ରକ୍ରିୟା ପ୍ରଭୃତି ବିଷୟର ଆଲୋଚନା କରି ଆମ୍ଭେମାନେ ଅର୍ଜନ କରିଥାଉ ଜଡ଼ ସମ୍ବନ୍ଧୀୟ ସମ୍ୟକ ଜ୍ଞାନ। ଏହି ଜଡ଼ ବିଜ୍ଞାନର ଅନୁଶୀଳନୀ ତଥା ଚର୍ଚ୍ଚାର ଫଳସ୍ୱରୂପ ଆଜି ଆମେ ପ୍ରକୃତ ବକ୍ଷରେ ସଂଘଟିତ ଯାବତୀୟ କ୍ରିୟାକୁ ଉପଲବ୍ଧି କରିପାରୁଛୁ। ଆମ ସୌରଜଗତ ପରି ଅନେକ ବିରାଟ ଜଗତ, ଗ୍ରହ, ତାରା, ଉପଗ୍ରହର ନିୟନ୍ତ୍ରଣ ତଥା ସେଗୁଡ଼ିକର ବିକାଶ ଏବଂ କାର୍ଯ୍ୟପ୍ରଣାଳୀ ବିଷୟରେ ଆମେ ଜାଣିପାରୁଛୁ। ସେହି ଶାସ୍ତ୍ର ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇପାରିଛି। ସୁତରାଂ ବୈଷୟିକ ଉନ୍ନତିରେ ଆମ୍ଭେମାନେ ଏତେ ଦୂର ଅଗ୍ରସର ହୋଇଛୁ ଯେ ପୂର୍ବବର୍ତ୍ତୀ ମାନବ ସ୍ୱପ୍ନରେ ଭାବିଥିବ କି ନା, ଏହା ସନ୍ଦେହ। ଏହି ଜଡ଼ ବିଜ୍ଞାନ ବଳରେ ଆମ୍ଭେମାନେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିବା ସହ ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣର ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ସମର୍ଥ ହୋଇପାରିଛୁ। ବର୍ତ୍ତମାନ ଆମେ କୌଣସି କାର୍ଯ୍ୟ, କୌଣସି ଜାଗାକୁ ପହଞ୍ଚିବା ପାଇଁ, କାହା ସାଙ୍ଗରେ କଥା ହେବା ପାଇଁ କୌଣସି ଜିନିଷ ଆମ ପାଇଁ ଅସମ୍ଭବ ହୋଇ ନାହିଁ। ବିରାଟ ସାଗର ମଧ୍ୟ ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କିମ୍ବା ତୁଙ୍ଗ ହିମାଳୟ ଦୁରୂହ ହୋଇ ରହି ନାହିଁ। ଏହି ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗର ହିଁ ବିବିଧ ବିଭାଗ ସୃଷ୍ଟି ହୋଇ ସଂସାରର ଅଶେଷ କଲ୍ୟାଣ ସାଧନ କରିପାରିଛି ଏବଂ ଏହି ଜୀବବିଜ୍ଞାନ ମଧ୍ୟ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ? ପ୍ରାଣୀ ବିଜ୍ଞାନ ବା ଜୁଲୋଜି ଏବଂ ଉଦ୍ଭିଦ ବିଜ୍ଞାନ ବା ବୋଟାନି। ଏମାନଙ୍କ ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଏବଂ ଯେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ, ତାର ସନ୍ଧାନ ଆମେ ପାଇଥାଉ। ବିଭିନ୍ନ ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିବିଧ ସମସ୍ୟା ନିରୂପିତ ହେବାର ଉଦ୍ୟମ ଅବ୍ୟାହତ ରହିଛି। ବର୍ତ୍ତମାନ ବୈଜ୍ଞାନିକମାନେ ଜୀବନ୍ତ ପଦାର୍ଥ ସୃଷ୍ଟି କରିବାରେ ଅସମର୍ଥ ହୋଇଥିଲେ ମଧ୍ୟ କରାଯାଇଥିବା ଗବେଷଣାକୁ ଭିତ୍ତି କରି ଚିନ୍ତାଶୀଳ ମନୀଷୀଗଣ ଏହା ମତବ୍ୟକ୍ତ କରନ୍ତି ଯେ ଦିନେ ନା ଦିନେ ମାନବ ଜୀବନ୍ତ ପଦାର୍ଥ ସୃଷ୍ଟି କରିବା ପାଇଁ ନିଶ୍ଚୟ ସମର୍ଥ ହୋଇପାରିବ। ମାତ୍ର ତାହା ବହୁ ଦୂର କି ଭବିଷ୍ୟତରେ କି ନିକଟରେ ହେବ, ତାହା ଆମେ କହିପାରିବା ନାହିଁ। ପିଲାମାନେ, ଆଜି ଆମେ ସଭ୍ୟତା ଓ ବିଜ୍ଞାନର ଏତିକି ହିଁ ବୁଝିବା। ଆମେ ଆମର ଆଉ ଗୋଟିଏ କ୍ଲାସରେ ଏହି ପାଠର ଅବଶିଷ୍ଟାଂଶ ବୁଝିବା। ଆଜି ପାଇଁ ଏତିକି।